ମାନ୍ୟବର ହାଇକୋର୍ଟ କାଲି ସାରଥୀଙ୍କ ପାଇଁ ଯେଉଁ ରାୟ ପ୍ରକାଶ କରିଛନ୍ତି, ଆକୁ ନେଇକରି କେନ୍ଦ୍ରାପଡ଼ାବାସୀଙ୍କର କ'ଣ ରହୁଛି ପ୍ରତିକ୍ରିୟା? ସାରଥୀ ବାବା କେନ୍ଦ୍ରାପଡ଼ା ଆସିଲେ କ'ଣ ହେବ ଲାଭ, କ'ଣ କ୍ଷତି ହେବ ଏବଂ ଆଗାମୀ ଦିନରେ ଆଇନ ଶୃଙ୍ଖଳା କେଉଁ ଦିଗକୁ ଗତି କରିବ? କିନ୍ତୁ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଚାରିଟା ରାଜିନାମା ଦେଇଛନ୍ତି। ଗୋଟେ ହେଲେ ସେ ଆସିଲେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ରାତି ରହଣି କରିପାରିବେ ନାହିଁ, କେନ୍ଦ୍ରାପଡ଼ାକୁ ଆସିବା ପୂର୍ବରୁ କୋର୍ଟକୁ ଜଣାଇବେ। ଏବଂ ଆଲୋଚନା କରିବା, ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି G24କୁ। ସାର୍, ଯଦି ସାରଥୀ ବାବାଙ୍କୁ ଯେଉଁ ରାୟ ଦିଆଯାଇଛି, କେନ୍ଦ୍ରାପଡ଼ା ଆସିଲେ କ'ଣ ଅସୁବିଧା ରହିବ, କେମିତି କ'ଣ ଆପଣ ଦେଖୁଛନ୍ତି?
ଆପଣମାନଙ୍କୁ ଧନ୍ୟବାଦ। ଅନ୍ତତଃ ପକ୍ଷେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା ପରେ ସାରଥୀ ସମ୍ପର୍କରେ ଆପଣମାନେ ସଚେତନ। ପ୍ରଥମ କଥା ହେଉଛି, ଆପଣମାନେ ଜାଣିଛନ୍ତି ଆଜି ଦିନରେ ଲୋକମାନଙ୍କର ଯେଉଁ ଧର୍ମଧାରଣା ରହୁ, ମୂଲ୍ୟବୋଧ ରହୁ, ଆଧ୍ୟାତ୍ମିକତା ରହୁ, କିନ୍ତୁ ଧର୍ମ ନାଁରେ ଯେଉଁ ଅନ୍ଧବିଶ୍ୱାସ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ବିରୋଧ କରିବାର କାରଣ ହେଉଛି, ଆପଣମାନେ ଜାଣିଛନ୍ତି ସାରଥୀଙ୍କର ଯେଉଁ ପଲଙ୍କ ସେବା, ସାରଥୀ ଗୋଟିଏ ସିମେଣ୍ଟ ଗାଈ କ୍ଷୀର ଦେଉଥିଲା, ତାକୁ ସେତେବେଳେ ଲୋକମାନେ ମଧ୍ୟ ସମର୍ଥନ କରୁଥିଲେ ଏବଂ ତା ସତ ବୋଲି ଭାବୁଥିଲେ। ଏଇଟା ୟାଠାରୁ ବିଡ଼ମ୍ବନା କିଛି ନଥାଇପାରେ। ଏବଂ ଆପଣମାନେ ଜାଣିଛନ୍ତି ସେ ଯେଉଁ ଘଟଣା ସବୁ ଘଟିଗଲା ସାରଥୀଙ୍କୁ ନେଇକରି ଅନୈତିକ କଥା। ଆମ ଘର ପାଖରେ ଗୋଟିଏ ଗାଁ ଅଛି, ସେଇ ଗାଁର ତାର ଚାରି ଝିଅ, ସେମାନେ ଆସିକିରି ପଲଙ୍କ ସେବା କରୁଥିଲେ। ଆଜି ପର୍ଯ୍ୟନ୍ତ ସେଇ ଚାରିଟା ଝିଅ ବାହା ହେଇପାରିନାହାନ୍ତି। ଏମିତି ଶହ ଶହ ଝିଅ ବୋହୂ ଏଇଭଳି ଅନ୍ୟାୟର ଶିକାର ହେଇଛନ୍ତି, ଯେଉଁଟା ସବୁଠାରୁ ହେଉଛି ଗୋଟେ ନିନ୍ଦନୀୟ କଥା, ଏକ ନମ୍ବର କଥା। ଦୁଇ ନମ୍ବର କଥା, ସାରଥୀ ବାବା ପୁଣି କ'ଣ ଏ ଧର୍ମକୁ କ'ଣ ଉଜ୍ଜୀବିତ କରିବେ ନା ଧର୍ମକୁ ଉଠେଇବେ? କ'ଣ ପାଇଁ ନା ଗୋଟିଏ ପ୍ରହସନ। କାରଣ ଆପଣ ଜାଣିଛନ୍ତି ସାରଥୀ ବାବା ଯେଉଁମାନେ ଠିକାଦାର, ଯେଉଁମାନେ ବିତ୍ତଶାଳୀ ଲୋକ, ତାଙ୍କୁ କିଛି ଧର୍ମର ଆଶ୍ୱାସନା ଦେଇକରି ତାଙ୍କରି ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଏବଂ ସେ କୋଟି କୋଟି ଟଙ୍କା ବିଭିନ୍ନ ଭାବରେ ଖର୍ଚ୍ଚ କରୁଥିଲେ, ତା ଆପଣମାନେ ଜାଣିଛନ୍ତି କେତେକାଂଶରେ।
ସାଧାରଣ ସ୍ୱର ଉଠୁଛି ଯେ ସାରଥୀ ବାବା ଆସନ୍ତୁ।
ସାଧାରଣ ସ୍ୱର ଆଦୌ ଉଠୁନାହିଁ ସାରଥୀ ବାବା ଆସନ୍ତୁ। ଯେଉଁମାନେ ସାରଥୀ ବାବା ଠାରୁ ଉପକୃତ ହେଇଛନ୍ତି, ଆର୍ଥିକ ଉପକାର ପାଇଛନ୍ତି ଏବଂ ଯେଉଁମାନେ ଆଜି ଦିନରେ ମଧ୍ୟ ସାରଥୀ ବାବାକୁ ନେଇକରି କିଛି କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି ସାରଥୀ ବାବା ଆସୁ। ଜନସାଧାରଣ କେବେ ଏହା ଚାହୁଁନାହାନ୍ତି। ଆପଣମାନେ ସର୍ଭେ କରନ୍ତୁ, ବୁଝନ୍ତୁ, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ସର୍ବେକ୍ଷଣ କରନ୍ତୁ, କେହି ସାରଥୀ ବାବା ଆସିବାକୁ ସାଧାରଣ ଲୋକ ଚାହୁଁନାହାନ୍ତି। କାରଣ ସାରଥୀ ବାବାଙ୍କର ଯେଉଁ ଅନୈତିକ କାର୍ଯ୍ୟ, ତାକୁ ସାଧାରଣ ଲୋକ ଗ୍ରହଣ କରନ୍ତି ନାହିଁ।
ଯଦି ସାରଥୀ ବାବା ଆସିକିରି କେନ୍ଦ୍ରାପଡ଼ାରେ ପୁଣି ପ୍ରବଚନ ଦିଅନ୍ତି, ପୁଣି ଇଏ କରନ୍ତି, ଆକୁ ଆପଣମାନେ କ'ଣ?
କି ପ୍ରକାର ପ୍ରବଚନ ଦିଅନ୍ତି? ଯେତେବେଳେ ସେ ସାରଥୀ ବାବା ପ୍ରବଚନ ଦେଉଥିଲେ ଚ୍ୟାନେଲ୍ ମାନଙ୍କରେ, ସେ କିଛି ଜାଣନ୍ତିନି। ତାତ୍ତ୍ୱିକ ଦୃଷ୍ଟିକୋଣରୁ, ଧର୍ମୀୟ ଦୃଷ୍ଟିକୋଣରୁ ତାଙ୍କର ଯେଉଁ ଆଲୋଚନା ସେତେ ହୃଦୟସ୍ପର୍ଶୀ ନୁହଁ। କିନ୍ତୁ ଆଜି ଦିନରେ ହୃଦୟସ୍ପର୍ଶୀ ନହେଲେ ମଧ୍ୟ ତାଙ୍କର ଭଲ ସ୍ୱାସ୍ଥ୍ୟ ଥିଲା ସେତେବେଳେ ଯୁବକ ସମୟରେ, ସେ ଆଡ଼ୁ ସାଡ଼ୁ କଥା କହିକିରି ଲୋକମାନଙ୍କୁ ପ୍ରଲୋଭିତ କରୁଥିଲେ, ଯାହାଫଳରେ ତାଙ୍କର ଅନେକ ଅନୁଗାମୀ ଥିଲେ।
ପ୍ରତିକାର ରଖୁଥିଲେ। ଆମେ ସିଧାସଳଖ ଆଲୋଚନା କରିବା, ଆଇନଜୀବୀ ଅଛନ୍ତି। ସାର୍, ଯଦି ସାରଥୀ ଫେରୁଛନ୍ତି, ସାରଥୀଙ୍କୁ ଯେଉଁ ହାଇକୋର୍ଟ ଦେଇଛନ୍ତି ସର୍ତ୍ତ, ସେଇ ସର୍ତ୍ତ ହିସାବରେ ଫେରନ୍ତି ଯଦି, କେନ୍ଦ୍ରାପଡ଼ାରେ କିଛି ଅସୁବିଧା ହେବ କି?
ଶୁଣୁଥିଲି ଯେ ସାରଥୀ ବାବା କିଏ କହୁଥିଲା, ସାରଥୀ ଭଗବାନ, ତା ଭାଇ କ'ଣ ଭଲ ନାହିଁ ବୋଲି ତାକୁ ଚିକିତ୍ସା କରିବାକୁ ସେ ଆସିବେ। ସେବା ଆଉ ଚିକିତ୍ସା ଯଦି ଭଗବାନ କରିବା ପାଇଁ ଲୋକ ଆସୁଛନ୍ତି, ତାହେଲେ ସେ ବାବା ନୁହନ୍ତି କିମ୍ବା ଭଗବାନ ନୁହନ୍ତି। କାରଣ ଅତୀତରେ ଆମେ କହୁଛୁ ଅନେକ ବାବା, ଭଣ୍ଡ ବାବା ବି କିଛି ତାଙ୍କ କରିସ୍ମା ଦେଖାନ୍ତି। ଆପଣ ଦେଖୁଛନ୍ତି ଆର୍ତ୍ତତ୍ରାଣ ବାବା ବର୍ତ୍ତମାନ ଲୋକଙ୍କୁ ଭଲ କରୁଛନ୍ତି, କିନ୍ତୁ ବାବା ସାରଥୀ ତା ବି ନୁହନ୍ତି। ଭଗବାନ ନ ହେବା ଆଉ ଗୋଟେ କଥା। ତାପରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯେଉଁ ପଚାରୁଛନ୍ତି, କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ନଥିଲା, ରହିବ ନାହିଁ। ଇଏ ସାରଥୀ ବାବା ପାଇଁ କିଛି ଆଇନ ଶୃଙ୍ଖଳା ପରିବର୍ତ୍ତନ ହେବନି। ଆପଣ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଥାନ୍ତା, ତାହେଲେ କେନ୍ଦ୍ରାପଡ଼ା ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ବୋଲି ଘୋଷଣା ହୁଅନ୍ତା ନାହିଁ। କେନ୍ଦ୍ରାପଡ଼ା ବାଲି ମାଫିଆଙ୍କର ସ୍ୱର୍ଗ ବୋଲିକି ଲୋକ କହନ୍ତି ନାହିଁ। ଆପଣ ଆଜି ଦିନରେ ଯେତେ ଚୋରି କାମ ଚାଲିଛି, ବାଲି ଚୋରି, ମାଟି ଚୋରି, ଛୁଆ ଚୋରି, ଏ ସବୁ ଚୋରି କାମ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନମ୍ବର 1ରେ ଅଛି। କେନ୍ଦ୍ରାପଡ଼ା ଅସୁବିଧା କିଛି ହେବାର ନାହିଁ କି ସୁବିଧା କିଛି ହେବାର ନାହିଁ। ସାରଥୀ ବାବା ଗୋଟା ତାକୁ ଆମେ ଯେତେ ହାଇଲାଇଟ୍ କରିବା, ସେ ସେତେ ପ୍ରୋତ୍ସାହିତ ହେବ ଯେ ମୁଁ ଗଲେ ଗୋଟା କ'ଣ ହେଉଛି। ତେଣୁ ଆମେ ଯଦି ତାକୁ କିଛି ନ କହିବା, ସାରଥୀ ବାବା ଆସିଲେ ବା ଗଲେ, କେନ୍ଦ୍ରାପଡ଼ା 29 ନମ୍ବର ଜିଲ୍ଲାରେ ଥିଲା, 29 ନମ୍ବର ଜିଲ୍ଲାରେ ରହିଛି, 29 ନମ୍ବର ଜିଲ୍ଲାରେ ରହିବ।
କିନ୍ତୁ କେନ୍ଦ୍ରାପଡ଼ାର ପରିବର୍ତ୍ତନ ପାଇଁ ସାରଥୀଙ୍କର ନା ଅତୀତରେ କିଛି ଶ୍ରେୟ ଥିଲା, ନା ବର୍ତ୍ତମାନ ନଥିଲା ଅବସ୍ଥାରେ ଶ୍ରେୟ ଅଛି, ବା ଆସିଲେ କିଛି ଶ୍ରେୟ ମିଳିବ।